ନୃସିଂହଙ୍କ ପାଇଁ ଆବାସ ଗୃହ ସାତ ସପନ, ଭଙ୍ଗା ଚାଳ ଘରେ ବିତୁଛି ଜୀବନ। ସରକାର ଗରିବ ଲୋକଙ୍କୁ ଆବାସ ଯୋଜନାରେ ଗୃହ ଯୋଗାଇ ଦେଉଥିବା ବେଳେ ଏବେ ବି ବହୁ ଯୋଗ୍ୟ ହିତାଧିକାରୀ ଏହି ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କୁସୁପୁର ପଞ୍ଚାୟତ କୁସୁପୁର ଗ୍ରାମର ସେଠୀ ସାହିରେ। ଏହି ଗ୍ରାମର ନୃସିଂହ ସେଠୀ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଭଙ୍ଗା ଚାଳ ଛପର ଘରେ ଚାରିଜଣ ପରିବାର ସହ ବସବାସ କରୁଛନ୍ତି। ଖରାଦିନେ ସୂର୍ଯ୍ୟକିରଣ ପଡ଼ୁଥିବା ବେଳେ ବର୍ଷା ଦିନେ ଘର ଭିତରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହେ, ଯାହାଫଳରେ ସେମାନେ ବହୁ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ସେ ଜଣେ ଗରିବ ଦିନ ମଜୁରିଆ। ସବୁ ସମୟରେ କାମ ମିଳେ ନାହିଁ, ଯାହାଫଳରେ ଅନେକ ସମୟରେ ଉପବାସ ରହିବାକୁ ପଡ଼ିଥାଏ। ଏନେଇ ନୃସିଂହ ବ୍ଲକଠାରୁ ଆରମ୍ଭ କରି ଜନପ୍ରତିନିଧିମାନଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ବିଭାଗୀୟ ଉଚ୍ଚ ଅଧିକାରୀ ଓ ସ୍ଥାନୀୟ ବିଧାୟକ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ତାଙ୍କୁ ଆବାସ ଯୋଜନାରେ ଏକ ଆବାସ ଗୃହ ଯୋଗାଇ ଦେବାକୁ ସେ ଆକୁଳ ନିବେଦନ କରିଛନ୍ତି। ଏ ନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଟିକେ କହିବେ।
ଝିଲି ସେଠି।
ଘର?
ପୁଷ୍ପୁର।
କ'ଣ ଆଜ୍ଞା, ଏ ଯେଉଁ ଚାଳ ଘରେ ରହୁଛନ୍ତି, କ'ଣ ଅସୁବିଧା ହେଉଛି ଆପଣଙ୍କର?
ଆମେ ଦେଖିବା 15 ବର୍ଷ ହେଲା ଚାଳ ଘରେ ପଡ଼ି ରହୁଛୁ। ଆଉ ମେଘ ଦିନେ ମେଘ ଘର ଦ୍ୱାର ହେଉଛି, ପାଲ ପକାଇ ରହୁଛୁ। ଖରା ଦିନେ ଖରା ବି ପଡ଼ୁଛି। ଆଉ ଆମେ ତ କିଛି ମିଳୁନାହିଁ। ବ୍ଲକ୍ ଯାଇଥିଲୁ, ଆଉ ଆମେ ଚାହୁଁଛୁ ଆମ ମିଳିବ।
ଆବାସ ଯୋଜନା ଆପଣ ଗୃହ ଚାହୁଁଛନ୍ତି?
ଆଜ୍ଞା।
ଆପଣ ଟିକେ ନାଁ କହିବେ।
ନୃସିଂହ ସେଠୀ। ନୃସିଂହ ସେଠୀ ମାନେ।
ଘର?
ଘର କୁଶପୁର।
କ'ଣ ଆପଣ ଏ ଯେଉଁ ଚାଳ ଘରେ ଆପଣ ରହୁଛନ୍ତି, କେତେ ଦିନ ହେଲା ରହିଲେ, କ'ଣ କୁହନ୍ତୁ?
15 ବର୍ଷ ହେଲା ରହିଲିଣି। ଆଉ ଚାଳ ଘରେ ରହିଛି 15 ବର୍ଷ ହେଲା। ପଡ଼ୁଛି, ସୂର୍ଯ୍ୟ କିରଣ ପଡ଼ୁଛି, ବର୍ଷା ବି ହେଉଛି। ବର୍ଷାରେ ବହୁତ ଦୁଃଖରେ ରହିଛି।
ସବୁବେଳେ କାମ ମିଳୁଛି ଆପଣଙ୍କୁ?
ନାଇଁ ଆଜ୍ଞା, ମିଳୁନି। 10 12ଟା କାମ କଲେ କରୁଛି, ନହେଲେ କାମ ତ ନାହିଁ।
କେମିତି ଚଳୁଛନ୍ତି ଆଜ୍ଞା?
ଆଜ୍ଞା, ଦୁଃଖ କଷ୍ଟରେ ଚଳୁଛି ସେମିତି ଆଉ।
ଆଇନ କାହାକୁ ଜଣେଇଛନ୍ତି?
ଆଜ୍ଞା, ପ୍ରତିନିଧି ଜଣେଇଛି, ବ୍ଲକ ଯାଇଛି, ସବୁଆଡ଼େ ଯାଇଛି ଆଜ୍ଞା, କାହାକୁ କେହି ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି? ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆଜ୍ଞା, ଚାହୁଁଛି ଗୋଟେ ମୋତେ ଆବାସ ଯୋଜନା ଦିଅନ୍ତୁ, ମୁଁ ଉପକୃତ ହୁଅନ୍ତି ଆଉ।